ଏବେ ଏବେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ପିଏମ୍ କିଷାନ ଯୋଜନାର 11ତମ କିସ୍ତି ତାରିଖ ହେଲା ଫାଇନାଲ। ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନିଲୁକୁ। ଯଦି ସର୍ବପ୍ରଥମେ ମୋ ଚ୍ୟାନେଲରେ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଟିପି ଦିଅନ୍ତୁ, ଯାହାଫଳରେ ମୁଁ ଏହିପରି ପିଏମ୍ କିଷାନ ଯୋଜନାର ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଦେଖିପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା, ପିଏମ୍ କିଷାନ ଯୋଜନାରେ ବର୍ଷକୁ ପ୍ରତ୍ୟେକ ହିତାଧିକାରୀଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରିଥାନ୍ତି। ଆପଣମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଏହିପରି କିସ୍ତି ଯଦି ପାଇସାରିଛନ୍ତି, ତାହେଲେ ଆପଣଙ୍କୁ 11ତମ କିସ୍ତି ମିଳିବାକୁ ଯାଉଛି ବହୁତ ଶୀଘ୍ର। ତା ପୂର୍ବରୁ ଆପଣ ପିଏମ୍ କିଷାନ ପୋର୍ଟାଲକୁ ଯାଇ ଆପଣଙ୍କର ନିଜର ପିଏମ୍ କିଷାନର ଷ୍ଟାଟସ୍ ଜାଣି ନିଅନ୍ତୁ। ଏବେ ସୁଦ୍ଧା ଯଦି ଆପଣ ପିଏମ୍ କିଷାନ ପୋର୍ଟାଲରେ eKYC complete ନ କରିଛନ୍ତି, ଆପଣ ଜାଣିଥିବେ ମେ 31 ତାରିଖ ହେଉଛି ଲାଷ୍ଟ ଡେଟ୍। ତେଣୁ ଯଥାଶୀଘ୍ର ଆପଣ eKYC complete କରିଦିଅନ୍ତୁ। ନକଲେ ଆପଣ ହୁଏତ ଆଗକୁ କିସ୍ତି ଟଙ୍କା ପାଇନପାରନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ମେ 31 ତାରିଖରେ 11ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି, ଯାହାକି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୁମର ମଧ୍ୟପ୍ରଦେଶରେ ଆୟୋଜିତ ଏକ କୃଷି କାର୍ଯ୍ୟକ୍ରମରେ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇ ଜଣାଇଛନ୍ତି ଯେ ମେ 31 ତାରିଖରେ ପିଏମ୍ କିଷାନ ଯୋଜନାରେ 11ତମ କିସ୍ତି 2000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯିବ। ଏହିପରି ପିଏମ୍ କିଷାନ ଯୋଜନାର ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ମୋ ଚ୍ୟାନେଲରେ ଯୋଡ଼ି ରହିଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।